ପାର୍ଟନର।
ମଧୁମିତା ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଗୋଟେ କ୍ୱିକ୍ ୱାଶ୍ ଖୋଲିଛନ୍ତି। ଏଇ ଅନ୍ୟମାନଙ୍କ ତ ଆପଣ ଜାଣିଥିବେ ଯେ ବହୁତ ଜାଗାରେ ବି ଅଛି, ଆପଣଙ୍କର କ'ଣ ଡିଫରେଣ୍ଟ ରହିବ?
ହଁ, ବହୁତ ଜାଗାରେ ଅଛି, କିନ୍ତୁ ସେଇଟା ସମସ୍ତେ ନେଉଛନ୍ତି। ଏଇଟା ଲାଇଭ୍ ଲଣ୍ଡ୍ରି ମାର୍ଟ। ଏଠି ଆପଣ କପଡ଼ା ଆଣିବେ, ଚାହିଁବେ ଯଦି 2-3 ଘଣ୍ଟାରେ ଆପଣଙ୍କୁ ଏମର୍ଜେନ୍ସି ସର୍ଭିସ୍ ଦରକାର, ତ ସେଇଟା ମଧ୍ୟ ଦେଇପାରିବେ। କାହାର ଫ୍ଲାଇଟ୍ ଅଛି, କାହାର କିଛି ଏମର୍ଜେନ୍ସି ଅଛି, କୌଣସି କାମରେ ନିଜର ଭୁଲିଗଲେ ଡେ ଟୁ ଡେ ୱାର୍କ ୱାସିଂର, ତ ସେଇଟା ବି ସଲ୍ଭ ହେଇପାରିବ। ଯେମିତିକି ଆପଣ ଆଣିଲେ, ଗୋଟେ ଦିନରେ ଆମେ ସର୍ଭିସ୍ ଦେଉଛୁ। 24ରୁ 48 ଆୱାର୍ସ ଭିତରେ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ୱାସିଂ ଆଇରନ୍, ଡ୍ରାଏ କ୍ଲିନ୍ର ଦାଗ ମଧ୍ୟ ଛଡ଼େଇବାକୁ ବହୁତ ଚେଷ୍ଟା କରୁଛନ୍ତି ଯେତିକି ଷ୍ଟାଫ୍ ଆସିଛନ୍ତି।
ଆଉ ଗୋଟେ ଜିନିଷ ହେଉଛି ଯେ ଅନଲାଇନ୍ର କେମିତି ସେମିତି ବ୍ୟବସ୍ଥା ଅଛି ନା ଯିଏ ଆସିକି ଦେଇପାରିବ?
ଅନଲାଇନ୍ର ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ଫୋନ୍ରୁ ମଧ୍ୟ ଆପଣ ବୁକିଂ କରିପାରିବେ। ପିକଅପ୍ ବୟ ନେଇକି ପିକଅପ୍ କରିକି ଡେଲିଭର ବି କରିବ, ସେଇ ସୁବିଧା ମଧ୍ୟ ଅଛି।
ଆଉ କ'ଣ ସବୁ ପ୍ରାଇସ୍ ସବୁ କ'ଣ ରହିଛି ଷ୍ଟାର୍ଟିଂ?
ୱାସିଂ ଆଇରନ୍ ଯେମିତି ଅଛି କିଲୋ 89, ପ୍ରିମିୟମ୍ ଲଣ୍ଡ୍ରି ଅଛି 130, ଆଉ ଡ୍ରାଏ କ୍ଲିନ୍ ସବୁ ଷ୍ଟାର୍ଟ ହେଉଛି 70, ଆଉ 70ରୁ ଷ୍ଟାର୍ଟ ହେଉଛି ଡ୍ରାଏ କ୍ଲିନ୍।
ତାକୁ ସେ କାଜୁ ଫାଜୁ ଗୁଡ଼ା ବତେଇ ଦେଲନି। ତାକୁ କାଜୁ ଫାଜୁ ଗୁଡ଼ା ଟିକେ ବତେଇ ଦିଅ, ଯୋଉ ଚିଫ୍ ଗେଷ୍ଟ ଆସିବେ। ହଁ, ସେ ନେଇଯିବେ। ମେୟର ଆସିବେ।
Director of Quick Wash.
କ'ଣ କହିବେ, ଆପଣ ଦୁଇ ଜଣ ମହିଳା ମିଶିକି ବିଜନେସରେ ଆରମ୍ଭ କରିଦେଲେ, ହଁ, କ'ଣ କେଉଁ ଯୋଜନା ରଖିଛନ୍ତି ଯେ ଲୋକମାନଙ୍କର ସେବା କରିବେ?
ଆଜ୍ଞା, ଆମର ଯେଉଁ ଫାର୍ଷ୍ଟ ଷ୍ଟୋର୍ ଥିଲା, ସେଇଟା ବହୁତ ଭଲରେ ଚାଲିଲା। ଆଉ ସେକେଣ୍ଡ ଷ୍ଟୋର୍ ଆମେ ପଟିଆରେ ଚନ୍ଦ୍ରଶେଖରପୁର ଏଥିପାଇଁ ଖୋଲିଲୁ କି ଗୋଟେ IT sector ଅଛି, ପିଲାଙ୍କର ହଷ୍ଟେଲ ଅଛି, ଯେଉଁ ପିଲାମାନେ ବହୁତ ହଇରାଣ ହେଉଛନ୍ତି, 2 ଦିନ 3 ଦିନ ତାଙ୍କ ଜିନିଷ ଗୁଡ଼ା ପଡ଼ି ରହୁଛି। ପ୍ଲସ୍ ଏଇଟା ୱିଦିନ୍ 24 ଆୱାର ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ। ଆଉ ଏଠି ହଜବେଣ୍ଡ ୱାଇଫ୍ ସବୁ ଇନଫୋସିସ୍ରେ ଇଏ ଚାକିରି କରୁଛନ୍ତି। ସେମାନେ ବହୁତ ଆମେ କଷ୍ଟ ପାଉଛନ୍ତି କି ସକାଳୁ ଉଠିକି କାମ କରିବା। ଆଉ ସେଇ କାମକୁ ଇଜି କରିଦେବା ପାଇଁ ସକାଳେ ଆମକୁ ଦେଇକି ଯିବେ, ସନ୍ଧ୍ୟାବେଳେ ତାଙ୍କେ ହ୍ୟାଣ୍ଡ ଓଭର ହେଇଯିବ, ତ ତାଙ୍କ ପାଇଁ ବି ଇଜି ହେଇଯିବ, ତ ସେଇଥିପାଇଁକା।
ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ଆପଣ କାମଟା ନେଇଛନ୍ତି, ଏଇ କାମଟା ତ ବହୁତ କଷ୍ଟ କାମ, କିନ୍ତୁ ମହିଳା ଯେହେତୁ ଆପଣ, ସେଇ ଯେଉଁ ମହିଳା ସବୁଥିରେ ସମ୍ପୂର୍ଣ୍ଣ।
ଆଜ୍ଞା, କଷ୍ଟ କାମ, କିନ୍ତୁ ଆମେ ଯେହେତୁ ଡେ ଟୁ ଡେ ଲାଇଫ୍ରେ ଏଇ ଜିନିଷଟା କରୁଛୁ, ତ ଆମ ପାଇଁ ଏଇଟା କଷ୍ଟ ନୁହେଁ। ଦେଖିଲା ଲୋକକୁ କଷ୍ଟ ଲାଗିବ, କିନ୍ତୁ ଆମ ପାଇଁ ଏଇଟା ଇଜି ମେଥଡ଼, ଯେଉଁଟାକି ଆମେ ଜାଣିଛୁ କି କେଉଁଠି ଜିନିଷ କେଉଁଠି ଖରାପ ଲାଗେ, କେଉଁଟା ଠିକ୍ ଲାଗେ, ତ ଆମେ ଏଇଟା ଭଲ ଭାବରେ କରିପାରିବୁ।
ଆଉ କିଛି ଡ୍ରିମ୍ ରହିଛି ଯେ ଏଇଟା ଯଦି ସକ୍ସେସଫୁଲ୍ ହେଲେ ଆଗକୁ ଆହୁରି ମଧ୍ୟ ଆମେ ଆରମ୍ଭ କରିବୁ ଅନ୍ୟ?
ଆଜ୍ଞା, ଯଦି ଭଲ ଚାଲିଲା ତ ଆଉ ଦୁଇ ତିନିଟା ଷ୍ଟୋର୍ ଆମେ ଖୋଲିବାକୁ ଚାହିଁବୁ ଆମ ଫ୍ରାଞ୍ଚାଇଜି, ଠାକୁରଙ୍କ ଦୟାରୁ ଯଦି ଭଲ ଚାଲିଲା। କିନ୍ତୁ ଯେହେତୁ ପଟିଆରେ ଅବିକା ଖୋଲୁଛୁ, ଆଗେ ଫୋକସ୍ ଅଛି ଏଗୁଡ଼ା ପଟିଆରେ ଭଲ ଚାଲୁ ବୋଲି।
ଆଉ କ'ଣ ଅଫର୍ କ'ଣ ରଖିଛନ୍ତି? ଆଜି ଯେହେତୁ ଖୋଲିଲା, ସେମିତି କିଛି ସ୍ପେଶାଲ ଅଫର୍ କିଛି ରଖିଛନ୍ତି?
ଆଜ୍ଞା, ରଖିଛୁ। ଏଠି କୁପନ୍, ଡିସକାଉଣ୍ଟ କୁପନ୍ସ ରଖିଛୁ ଆଜି ପାଇଁ, ଓପନିଂ ପାଇଁ ରଖିଛୁ।